ନମସ୍କାର ସାଙ୍ଗମାନେ, ମୁଁ ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ପରି ଆଜି ବି ସକାଳୁ କାମ ସାରି ରୋଷେଇ ଆରମ୍ଭ ହୋଇଗଲାଣି। ଆଉ ଏପଟେ ମୋ ତ୍ରୟମ ଉଠି ପଡ଼ିଛି, ସେ କାନ୍ଦୁଛି, କିଛି କାମ କରିଦେଉନି, କାରଣ କାଲି ସେ ଟୀକା ନେଇଥିଲା, ତାକୁ ବହୁତ ପୀଡ଼ା ହେଉଛି। ତ ଚିନୁକୁ ତା ପାଖରେ ବସେଇଥିଲି, କିନ୍ତୁ ସେ ଯାଇ ପାଠ ପଢ଼ୁଥିଲା। ତ ସେ କ'ଣ କରୁଛି, ପାଠ ପଢ଼ା ଛାଡ଼ି ତା କାନ୍ଦ ଶୁଣି ପଳେଇ ଆସୁଛି। ତ ଏପଟରେ ମୁଁ ମୋର କୋବି ଆଳୁ ଭାଜି ଦେଇଛି, ଆଉ ତା ସହିତ ଡାଲି ବି କରିଦେଇଛି। ତା ବାବାଙ୍କ ପାଇଁ ଟିକେ ଦହି ବାଇଗଣ ବି ଏପଟରେ କରିଦେଇଛି। ତ ସେ ଯିବେ ଡ୍ୟୁଟି ନା, ସେ ଟିଫିନ୍ ନେଇକି ଯିବେ। ଏପଟେ ରୁଟି ବି କରିବି, କାରଣ ସେ ଖାଇକିନା ବି ସକାଳୁ ଯିବେ। ତ ମାଉସୀ କୁଆଡ଼େ ବାହାରିଲାଣି। ତ ଏପଟେ ଡ୍ୟୁଟି ବାହାରିଲେଣି ଚିନୁ ବାବା। ତ ଚିନୁ ବି ସ୍କୁଲ ପଳେଇଲା। ତ ସେ ଶୋଇପଡ଼ିଲା, ତା ପାଖରେ ବସିଲି ଟିକେ। ତା ଗୋଡ଼ରେ ଇଞ୍ଜେକ୍ସନ୍ ନେଇଥିଲା, ତାକୁ ପେନ୍ ହେଉଥିଲା। ତ ତାପରେ ମୁଁ ସିମେଇ କରିଥିଲି, ତ ତାକୁ ଖାଇଦେଲି। ରହୁଛି, ନମସ୍କାର।